ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଗୋଟିଏ ଖୁସିର ଖବର। ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ରାଜ୍ୟର ଯେଉଁ ସମସ୍ତ ରାଜ୍ୟର ଯେତେ ବି ସ୍କୁଲ ରହିଛି, ସମସ୍ତ ସ୍କୁଲର ନବମ ଆଣ୍ଡ ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ନିଜେ ଯେଉଁ ପୁସ୍ତକ ପ୍ରସ୍ତୁତ କରିଥିଲେ, ଯାହାର ନାମ ମୋ କଥା ମୋ କାହାଣୀ ଥିଲା, ସେ ମୋ କଥା ଆଣ୍ଡ ମୋ କାହାଣୀ ପୁସ୍ତକର ବର୍ତ୍ତମାନ ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ ଇ ବୁକ୍ ଆକାରରେ। ଆଣ୍ଡ ଏହାକୁ ସମସ୍ତେ ଅଭିଭାବକ ହେଉ କିମ୍ବା ଛାତ୍ରଛାତ୍ରୀ ହେଉ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହେଉ, ସମସ୍ତେ ମାଗଣାରେ ପଢ଼ିପାରିବେ। ସେ ମାନେ ସେଇ ଖୁସି ଖବରଟି ଆସିଛି ବର୍ତ୍ତମାନ ସମୟରେ। ତ ଚାଲନ୍ତୁ ଆମେ ଜାଣିନେବା କ'ଣ ରହିଛି। ମୋ କଥା ମୋ କାହାଣୀ ପୁସ୍ତକର ହେବ ସମ୍ପାଦନା, ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ ଇ ପୁସ୍ତକ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଖୁସିର ଖବରଟି ରହିଛି, ସ୍କୁଲ ଛାତ୍ରଛାତ୍ରୀ ଲେଖିଥିବା ମୋ କଥା ମୋ କାହାଣୀ ପୁସ୍ତକର ସର୍ବଶ୍ରେଷ୍ଠ ଲେଖାକୁ ନେଇ ପ୍ରସ୍ତୁତ ହେବ ପୁସ୍ତକ। ମାନେ ଯେଉଁ ମୋ କଥା ମୋ କାହାଣୀ ପିଲାମାନେ ଯେଉଁ ଲେଖିଥିଲେ ନବମ ଆଣ୍ଡ ଦଶମ ଶ୍ରେଣୀର, ମାନେ ସେ କ'ଣ ହେବ, ସର୍ବଶ୍ରେଷ୍ଠ ଲେଖାକୁ ମାନେ ନେଇକି ଯେଉଁମାନେ ମାନେ ସୁନ୍ଦର ଭାବରେ ଲେଖିଛନ୍ତି, ସୁନ୍ଦର ଭାବରେ ରଚନା କରିଛନ୍ତି, ତାକୁ ନେଇ ପୁସ୍ତକ ତିଆରି ହେବ। ଏଥିରେ କବିତା, କାହାଣୀ ଆଦି ସ୍ଥାନ ପାଇବ। ବିଶିଷ୍ଟ ଶିଶୁ ସାହିତ୍ୟିକଙ୍କ ଦ୍ୱାରା ଚୟନ ପରେ ଏସବୁକୁ ଏକାଠି କରି ବିଭିନ୍ନ ପୁସ୍ତକ ତିଆରି କରାଯିବ। ପୁସ୍ତକ ସବୁ ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି କରାଯିବ। ଏହାର ସଫ୍ଟ କପି ଅର୍ଥାତ୍ ଇ ବୁକ୍ ପିଲା, ଅଭିଭାବକ ଓ ସାଧାରଣ ଲୋକେ ପଢ଼ିପାରିବେ। ଏହା ମାଗଣାରେ ଉପଲବ୍ଧ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ରାଜ୍ୟର ସମସ୍ତ ସ୍କୁଲରେ ନବମ ଓ ଦଶମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜସ୍ୱ ପୁସ୍ତକ ପ୍ରସ୍ତୁତ କରିଥିଲେ, ଯାହାର ନାମ ମୋ କଥା ମୋ କାହାଣୀ। ସାହିତ୍ୟ ସୃଜନୀ ଛାତ୍ର କ୍ଲବ ଅଧୀନରେ ହୋଇଥିବା ଏହି ସ୍ୱତନ୍ତ୍ର ପରିକଳ୍ପନାରେ ଶିକ୍ଷାର୍ଥୀମାନେ ନିଜର ନବସୃଜନ, ଚିନ୍ତାଧାରା, ଭାବନା ଓ ଦୃଷ୍ଟିକୋଣକୁ ଲେଖା ମାଧ୍ୟମରେ ପରିପ୍ରକାଶ କରିଥିଲେ। ପୁସ୍ତକରେ ଛାତ୍ରଛାତ୍ରୀ ପୁସ୍ତକ ବିଷୟରେ ପଦେ, ସୂଚୀପତ୍ର, ମୁଖ୍ୟ କଥାବସ୍ତୁ, କଥାବସ୍ତୁ ସମ୍ପର୍କୀୟ ଅଧ୍ୟାୟ ଲେଖିଥିଲେ, ରଖିଥିଲେ। ବିଭିନ୍ନ ଗଳ୍ପ, କବିତା, ଚିତ୍ର ଆଦି ପୁସ୍ତକରେ ସ୍ଥାନ ପାଇଥିଲା। ଏହି ପୁସ୍ତକ ଲେଖିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସାରା ରାଜ୍ୟରେ ସଂଗ୍ରହ ହୋଇଥିବା ମୋ କଥା ମୋ କାହାଣୀ ପୁସ୍ତକ ଗୁଡ଼ିକୁ ରାଜ୍ୟର ବିଶିଷ୍ଟ ଶିଶୁ ସାହିତ୍ୟମାନେ ସମୀକ୍ଷା କରିବେ। ଯେଉଁ ଲେଖା ଭଲ ଥିବ, ତାକୁ ସଂଶୋଧିତ କରି ଭଲ ଭାବେ ଉପସ୍ଥାପନା କରାଯିବ। ପିଲାଙ୍କ ଲେଖାକୁ ସାହିତ୍ୟିକମାନେ ସମ୍ପାଦନା କରିବେ। ଏହାକୁ ପୁସ୍ତକ ଆକାରରେ ପ୍ରକାଶ କରାଯିବ। ସେମାନଙ୍କ ଲେଖାକୁ ଉପସ୍ଥାପନା ସହ ଅଳଙ୍କରଣ କରାଯିବ। ପରେ ଅନଲାଇନ୍ ବିକ୍ରି ପ୍ଲାଟଫର୍ମ ଇ କମର୍ସ କରାଯିବ। ଏହାର ସଫ୍ଟ କପି ପାଠକମାନେ ମାଗଣାରେ ପଢ଼ିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମେ ସାହିତ୍ୟିକମାନେ ପୁସ୍ତକ ପାଇଁ କଣ୍ଟେଣ୍ଟ ଚୟନ କରିବେ। ଏହାକୁ ନେଇ ବିଭିନ୍ନ ବହି ପ୍ରସ୍ତୁତ କରିବେ। କଣ୍ଟେଣ୍ଟ ଅନୁସାରେ ପୁସ୍ତକ କରାଯିବ। ଏସବୁ ପୁସ୍ତକ ସୁନ୍ଦର ଅଳଙ୍କରଣ ପାଇଁ ଡିଜାଇନର ରହିବେ। ସେମାନେ ଲେଖା ସହ ଚିତ୍ରକୁ ଉପସ୍ଥାପନା କରିବେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ଦେଖନ୍ତୁ, ଏହି ପୁସ୍ତକ ପ୍ରସ୍ତୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନେ ସାହିତ୍ୟ, କଳା, ସଂସ୍କୃତି ସହ ଆଗ୍ରହ ରଖୁଥିବା ପିଲାଙ୍କୁ ଉତ୍ସାହିତ କରିବା। ଯେଉଁ ମାନେ ଯେଉଁ ମୋ କଥା ମୋ କାହାଣୀ ଯେଉଁ ପୁସ୍ତକଟି ସମ୍ପାଦନା କରାଯାଇଥିଲା, ଯେଉଁ ପୁସ୍ତକଟି କରାଯାଇଥିଲା, ସେଇ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେଇ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାହିତ୍ୟ, କଳା, ସଂସ୍କୃତି ସହ ଆଗ୍ରହ ରଖୁଥିବା ପିଲାଙ୍କୁ ଉତ୍ସାହିତ କରିବା। ଦେଖନ୍ତୁ, ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷାର୍ଥୀ 7 ଲକ୍ଷରୁ ଅଧିକ ସାହିତ୍ୟ ରଚନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପୁସ୍ତକ ରଚନା କରାଯାଇଥିଲା। ଏହାକୁ ନେଇ ଶିକ୍ଷାର୍ଥୀଙ୍କ ମନ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏପରି କ୍ଲାସରୁମ୍ରେ ଚୁପ୍ ବସୁଥିବା ଶିକ୍ଷାର୍ଥୀ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରୀ, ଦେଶିଆ, କୁଇ ଭଳି ଆଞ୍ଚଳିକ ଭାଷାରେ ପ୍ରସ୍ତୁତ ମାନେ ପୁସ୍ତକ ଲେଖିଛନ୍ତି ପିଲା। ସେମାନଙ୍କ ଲେଖାକୁ ଫେସବୁକ୍ରେ ଅପଲୋଡ଼ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଖୁସିର ଖବର ରହିଛି, ଯେଉଁ ନବମ ଆଣ୍ଡ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମୋ କଥା ମୋ କାହାଣୀ ଯେଉଁ ରଚନା କରିଥିଲେ, ଯେଉଁ ସୃଜନ ଛାତ୍ର କ୍ଲବ ମାନେ ଅଧୀନରେ ଯେଉଁ ପରିକଳ୍ପନା କରାଯାଇଥିଲା, ବର୍ତ୍ତମାନ ତାହା ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ ଇ ପୁସ୍ତକ ଆକାରରେ। ଆଣ୍ଡ ଏହାର ଯେଉଁ ରହିଛି ସଫ୍ଟ କପି, ଅର୍ଥାତ୍ ଯେଉଁ ଇ ବୁକ୍, ମାନେ ପିଲା, ଅଭିଭାବକ କିମ୍ବା ସାଧାରଣ ଲୋକ ମଧ୍ୟ ପଢ଼ିପାରିବେ। ଆଣ୍ଡ ଏହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ ବୋଲି ମାନେ ଖବରଟି ଆସିଛି। ତ ଆଶା କରୁଛି ଏହି ନୋଟିସଟି, ଏହି ସୂଚନାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
କାହିଁକି ନା ଯାହା ଆପଣମାନେ ଭାବିନଥିବେ, ବର୍ତ୍ତମାନ ତାହା ହେବାକୁ ଯାଉଛି। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।